ତେବେ ବଲିଉଡରେ ଏମିତି ସବୁ ପ୍ରତିଭାଶାଳୀ ଅଭିନେତ୍ରୀ ଅଛନ୍ତି, ଯିଏକି ହିନ୍ଦୁ ହୋଇ ମୁସଲମାନ ଧର୍ମକୁ ଆପଣେଇ ନେଇଛନ୍ତି। ଚଳଚ୍ଚିତ୍ର ଶିଳ୍ପରେ ସେମାନେ ଏତେ ବ୍ୟସ୍ତ ରହିଛନ୍ତି ଯେ ସେମାନେ ହିନ୍ଦୁ ଧର୍ମକୁ ଛାଡ଼ି ମୁସଲମାନ ଧର୍ମକୁ ଆପଣେଇବାକୁ ବାଧ୍ୟ ହୋଇଛନ୍ତି ଏବଂ ଇସଲାମ ଧର୍ମ ଗ୍ରହଣ କରି ଚର୍ଚ୍ଚାରେ ରହିଛନ୍ତି। ପ୍ରଥମେ ଆସୁଛନ୍ତି ଆୟେଶା ଟିକିଆ। ୱାଣ୍ଟେଡ୍ ଏବଂ ଟାର୍ଜନ ଫିଲ୍ମ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ନଜର ଆସିଥିଲେ ଆୟେଶା ଟିକିଆ। ସେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। 2009ରେ ଆୟେଶା ତାଙ୍କ ପ୍ରେମିକା ଫରହାନ ଆଜମିଙ୍କୁ ବିବାହ କରିଥିଲେ। ଏହା ପୂର୍ବରୁ ସେ ଇସଲାମ ଧର୍ମ ଗ୍ରହଣ ମଧ୍ୟ କରିଥିଲେ। ଶର୍ମିଲା ଟାଗୋର। ସୈଫ ଅଲି ଖାନଙ୍କ ମା ଲୋକପ୍ରିୟ ଅଭିନେତ୍ରୀ ଶର୍ମିଲା ଟାଗୋର ମଧ୍ୟ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପୂର୍ବତନ କ୍ରିକେଟର ମାନସୁର ଅଲି ଖାନଙ୍କ ସହ ବିବାହ ପୂର୍ବରୁ ଶର୍ମିଲା ଟାଗୋର ଇସଲାମ ଧର୍ମ ଗ୍ରହଣ କରିଥିଲେ। ତେବେ ଆସୁଛନ୍ତି ଅମୃତା ସିଂ। 80 ଦଶକର ଅଭିନେତ୍ରୀ ଅମୃତା ସିଂ। ସେ ମଧ୍ୟ ହିନ୍ଦୁ ପରିବାରରେ ଅଟନ୍ତି। 1991ରେ ସୈଫ ଅଲି ଖାନଙ୍କ ସହ ହିନ୍ଦୁ ପରିବାରରେ ବିବାହ କରିଥିଲେ ଏବଂ ସୈଫ ଅଲି ଖାନଙ୍କ ସହ ବିବାହ କରିସାରିଲା ପୂର୍ବରୁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ହେମା ମାଳିନୀ। ଡ୍ରିମ୍ ଗାର୍ଲ ଭାବରେ ଜଣାଶୁଣା ହେମା ମାଲିନୀ 1980 ଦଶକରେ ଧର୍ମେନ୍ଦ୍ରଙ୍କୁ ବିବାହ କରିଥିଲେ। ସେହି ସମୟ ମଧ୍ୟରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଲା। ଏହା ପଛରେ କାରଣ ଥିଲା ଯେ ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିଲେ ଏବଂ ହିନ୍ଦୁ ଧର୍ମରେ ବିବାହିତ ଥାଇ ଅନ୍ୟ ଜଣଙ୍କୁ ବିବାହ କରିପାରିବେ ନାହିଁ। ତେଣୁ ଧର୍ମେନ୍ଦ୍ରଙ୍କୁ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଥିଲା। ତାପରେ ଆସୁଛନ୍ତି ମମତା କୁଲକର୍ଣ୍ଣି। 90 ଦଶକର ପ୍ରସିଦ୍ଧ ଅଭିନେତ୍ରୀ ମମତା କୁଲକର୍ଣ୍ଣି ମଧ୍ୟ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରେମ ହେତୁ ସେ ମଧ୍ୟ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ଏବଂ ପରେ ବିବାହ କରିଥିଲେ। ହେଲେ ସେ ଆଜି ବି ଅଜ୍ଞାତ ତଥା ଆଶାହୀନ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ବିଷୟରେ କୌଣସି ଖବର ମଧ୍ୟ ନାହିଁ। ତେବେ ବଲିଉଡର ଏହିସବୁ ହିରୋଇନମାନେ ନିଜେ ହିନ୍ଦୁ ଧର୍ମର ହେଇ ମଧ୍ୟ ସେମାନେ ମୁସଲମାନ ଧର୍ମକୁ ଗ୍ରହଣ କରିଥିଲେ ଏବଂ ଇସଲାମ ଧର୍ମକୁ ଗ୍ରହଣ କରି ପ୍ରାୟ ସେତେବେଳେ ଚର୍ଚ୍ଚାରେ ମଧ୍ୟ ରହିଥିଲେ।